ଛଟପଟ ହାତୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିକଟ ସାଗରା ରେଳ ଲାଇନ ପାର ବେଳେ ଧକ୍କା ଦେଲା ଟ୍ରେନ୍। ଗୁରୁତର ଅବସ୍ଥାରେ ଟ୍ରେନ ଲାଇନରେ ପଡି ହାତୀଟି ଛଟପଟ ହେଉଛି। ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ ବି ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ହାତୀଟି ଟ୍ରେନ ଲାଇନରେ ପଡି ରହିଥିବାରୁ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପପୁ, ବର୍ତ୍ତମାନ ସମୟରେ କେହି ବନ ବିଭାଗ ଅଧିକାରୀ ଆସି ପହଞ୍ଚିଲେଣି କି ଘଟଣାସ୍ଥଳରେ?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ରାଜଗାଙ୍ଗପୁର ନିକଟ ସାଗରା ରେଲୱେ ଷ୍ଟେସନ ଲାଇନ ପାରି ହେଉଥିବା ବେଳେ ହାତୀଟିକୁ ଧକ୍କା ଦେଇଥିଲା ଟ୍ରେନ, ଯାହାକି Rajgangpur forest range Sagra railway station ନିକଟରେ ଏ ଘଟଣା ଘଟିଛି। ଯାହାକି ସ୍ଥାନୀୟ ଲୋକେ କିଛି ଦେଖିଥିଲେ, ଦେଖିକି ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଖବର ଦେଲା ପରେ ବି ବନ ବିଭାଗ ଆସିବାରେ ବିଳମ୍ବ କରିଛି, ଯାହାକି ହାତୀଟି ଟ୍ରେନ ଲାଇନ ଉପରେ ପଡିକି ଜୀବନ ମୃତ୍ୟୁ ସହ ସଂଗ୍ରାମ ମଧ୍ୟ କରୁଛି ମଧୁସ୍ମିତା। ଆଉ ଅନ୍ୟପଟେ ଯଦି ଦେଖିବା, ବନ ବିଭାଗର ଏଭଳିଆ ଖାମଖିଆଲି ନୀତି ଯୋଗୁଁ ଅନେକ ସମୟରେ ଅଘଟଣ ମାନେ ଘଟୁଛି, ଯାହାକି ଗାଁ ଗାଁରେ ରହିଛି ବନ ସୁରକ୍ଷା ସମିତି ଆଉ ସେଥିରେ ନିୟୋଜିତ କର୍ମଚାରୀ ମାନେ ରହିଛନ୍ତି, ଯାହାକି ଏ ଘଟଣା ଘଟିବାର ନଥିଲା। ଆଉ ଟ୍ରେନ ଲାଇନ ପାରି ହେଉଥିବା ସମୟରେ ଆଜି ଭୋର ସମୟରେ ଏଇ ହାତୀଟିକୁ ଧକ୍କା ଦେଇଥିଲା ଟ୍ରେନ, ଯାହାଫଳରେ କି ଗୁରୁତର ଅବସ୍ଥାରେ ଏପର୍ଯ୍ୟନ୍ତ ଛଟପଟ ହେଇକି ରହିଛି। ଯାହାକି ଘଟଣାସ୍ଥଳରେ ଏବେ ବନ ବିଭାଗ ଏବଂ ଜିଆରପି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା, ଯେତେ ଟ୍ରେନ ଲାଇନ ଉପରେ ହାତୀଟି ପଡି ରହିଛି।
ହାତୀଟିର ଅବସ୍ଥାକୁ ନେଇ ବନ ବିଭାଗ ଅଧିକାରୀ ଯୋଉ ପହଞ୍ଚିଛନ୍ତି, ହାତୀଟିର ଅବସ୍ଥାକୁ ନେଇ କିଛି କୁହାଯାଉଛି କି? କୌଣସି ଟିମ୍ ଆସି ପହଞ୍ଚିଲେଣି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ହାତୀଟିର?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ପ୍ରଥମେ ତ ହାତୀଟିକୁ ଟ୍ରେନ ଲାଇନରୁ ଉଠାଇ କୌଣସି ଏକ ଜାଗାରେ ରଖିକି ତାକୁ ଟ୍ରେନ ଲାଇନଟାକୁ କ୍ଲିୟର କରିବାର ଅଛି, ଆଉ ତାପରେ ଯାଇକି ହାତୀର ଚିକିତ୍ସା ମଧ୍ୟ ସେମାନେ କରିବାକୁ ଅନୁଧ୍ୟାନ କରିଛନ୍ତି।
ବେଶ ଦୁଃଖର ଇଏ ଚିତ୍ର, ଦୁଃଖର ବିଷୟ କି ହାତୀଟି ଛଟପଟ ହେଉଛି ଏବଂ ଯେଭଳି ଭାବରେ ହାତୀଟି ଟ୍ରେନ ଲାଇନ ଉପରେ ପଡି ରହିଛି ଏବଂ ବନ ବିଭାଗ ଅଧିକାରୀ କେହି ଏପର୍ଯ୍ୟନ୍ତ ଆସି ନାହାନ୍ତି ଏବଂ ଘଟଣାସ୍ଥଳରେ ହାତୀଟି ସେଇଭଳି ଭାବରେ ଛଟପଟ ହେଉଛି।
ମଧୁସ୍ମିତା।
ଜିଆରପି ମଧ୍ୟ ପହଞ୍ଚିଛି, କିନ୍ତୁ ହାତୀଟିକୁ ଏପର୍ଯ୍ୟନ୍ତ ଟ୍ରେନ ଲାଇନରୁ ବାହାର କରାଯାଇ ନାହିଁ। ଧନ୍ୟବାଦ ପପୁ ଅଧିକ ସୂଚନା ପାଇଁ। ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।